ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଗାଧୋଇ ଯାଇଥିବା ନାବାଳକ ଡେମ୍ ପାଣିରେ ନିଖୋଜ। ରାଉରକେଲା ସ୍ଥିତ ତରକେରା ଛକରୁ ଅଳ୍ପ ଦୂରରେ ଥିବା ତରକେରା ଡେମ୍କୁ ଗାଧୋଇବାକୁ ଯାଇଥିବା ନାବାଳକ ଡେମ୍ ପାଣିରେ ନିଖୋଜ। ଖବର ପାଇ ଅଗ୍ନିଶମ ବିଭାଗ ଓ ପୋଲିସ ପହଞ୍ଚି ଘଟଣା ବିଷୟରେ ଅବଗତ ହୋଇ ଡେମ୍ ପାଣିରେ ନିଖୋଜ ହୋଇଯାଇଥିବା ନାବାଳକକୁ ଖୋଜିବା ଜାରି ରଖିଛନ୍ତି। ଚାରିଜଣ ସାଙ୍ଗ ହୋଇ ପରିବାର ଲୋକଙ୍କୁ ଚିତ୍ରାଙ୍କନ ପରୀକ୍ଷା ଅଛି ବୋଲି ମିଛ କହି ଘରୁ ଆସି ଡ୍ୟାମ୍ରେ ଗାଧୋଉଥିବା ବେଳେ ଗ୍ରାମବାସୀ ତିନି ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଏକ ନାବାଳକ ଆଶିଷ ବଡ଼ାଇ ପାଣିରେ ନିଖୋଜ ହୋଇଯାଇଥିଲା। ଏହି ସମୟରେ ଉକ୍ତ ଅଞ୍ଚଳରେ ପହଞ୍ଚିଥିବା ଯୁବ ନେତା ଭବାନୀ ପ୍ରସାଦ ପଣ୍ଡା ଗ୍ରାମବାସୀଙ୍କଠାରୁ ସୂଚନା ପାଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଓ ପିଓସିକୁ ଜଣାଇବା ପରେ ରାଉରକେଲା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରେ ପଶି ବୁଡ଼ି ଯାଇଥିବା ନାବାଳକକୁ ଖୋଜିବାରେ ଲାଗିପଡ଼ିଛନ୍ତି। ନାବାଳକର ପରିବାରବର୍ଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ 4 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ସୁରାଗ ମିଳିନଥିଲା ଅଗ୍ନିଶମ ବିଭାଗକୁ। ନିଖୋଜ ନାବାଳକ ଉଦିତନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.